ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଜାତିସଂଘ ସାଧାରଣ ସଭାରେ ପୁଣି ପାକିସ୍ତାନକୁ ଶବ୍ଦ ବାଣ ମାରିଛନ୍ତି। ସେ ଭାରତ ପକ୍ଷରୁ ନିଜର ଅଭିଭାଷଣ ଆରମ୍ଭ କରି କହିଥିଲେ ଯେ ଆତଙ୍କବାଦ ଉପରେ ଭାରତର ସ୍ପଷ୍ଟ ଆଭିମୁଖ୍ୟ, ଯାହା କେବେ ବଦଳିବ ନାହିଁ। ଜୟଶଙ୍କର ଆତଙ୍କବାଦ ପ୍ରସଙ୍ଗରେ ଭାରତର ସ୍ଥିତି ସ୍ପଷ୍ଟ କରି କହିଛନ୍ତି, ଭାରତ ନିଜ ସ୍ୱାଧୀନତା ପରଠାରୁ ଆତଙ୍କବାଦର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି, କାରଣ ପଡ଼ୋଶୀ ଦେଶ ବିଶ୍ୱ ଆତଙ୍କବାଦର କେନ୍ଦ୍ର ପାଲଟିଛି। ଦଶନ୍ଧି ଧରି ଅନେକ ବଡ଼ ଅନ୍ତର୍ଜାତୀୟ ଆତଙ୍କବାଦୀ ଆକ୍ରମଣର ମୂଳ ସେହି ଦେଶ ସହିତ ଜଡ଼ିତ ରହିଛି। ଜାତିସଂଘର ଆତଙ୍କବାଦୀଙ୍କ ତାଲିକାରେ ସେହି ଦେଶର ନାଗରିକଙ୍କ ନାମ ଭର୍ତ୍ତି ହୋଇ ରହିଛି। ସେ ଏପ୍ରିଲରେ ପହଲଗାମରେ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କ ହତ୍ୟାର ଉଦାହରଣ ଦେଇଛନ୍ତି। ଏହା ସୀମା ପାର କରି ଯାଇଥିବା ବର୍ବରତାର ସଦ୍ୟତମ ଉଦାହରଣ। ଭାରତ ନିଜ ନାଗରିକଙ୍କ ସୁରକ୍ଷା ଅଧିକାର ପ୍ରୟୋଗ କରି ଏହି ଅପରାଧୀଙ୍କୁ ନ୍ୟାୟ କାଠଗଡ଼ାରେ ଠିଆ କରିଛି। ଆତଙ୍କବାଦ ବିରୋଧରେ ବିଶ୍ୱସ୍ତରୀୟ ସହଯୋଗର ଆବଶ୍ୟକତା ରହିଛି, ଜୟଶଙ୍କର ଜୋର ଦେଇ କହିଛନ୍ତି। ଆତଙ୍କବାଦ ଏକ ବିପଦ ଏବଂ ଏହାର ମୁକାବିଲା ପାଇଁ ଅନ୍ତର୍ଜାତୀୟ ସହଯୋଗ ଅତ୍ୟନ୍ତ ଜରୁରୀ। ଯେତେବେଳେ କୌଣସି ଦେଶ ଆତଙ୍କବାଦକୁ ନିଜର ରାଜ୍ୟ ନୀତି ଭାବରେ ଗ୍ରହଣ କରେ, ଯେତେବେଳେ ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଶିଳ୍ପସ୍ତରରେ ପରିଚାଳିତ ହୁଅନ୍ତି ଏବଂ ଆତଙ୍କବାଦୀମାନଙ୍କୁ ସର୍ବସାଧାରଣରେ ମହିମାମଣ୍ଡିତ କରାଯାଏ, ସେହିପରି ପ୍ରବୃତ୍ତିଗୁଡ଼ିକୁ ସ୍ପଷ୍ଟ ଭାବରେ ନିନ୍ଦା କରାଯିବା ଉଚିତ। ସେ ଏହା ମଧ୍ୟ କହିଛନ୍ତି, ଆତଙ୍କବାଦକୁ ପାଣ୍ଠି ଯୋଗାଣ ବନ୍ଦ କରିବା, ମୁଖ୍ୟ ଆତଙ୍କବାଦୀଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ଆବଶ୍ୟକ। ସମଗ୍ର ଆତଙ୍କବାଦ ଇକୋସିଷ୍ଟମ ଉପରେ ନିରନ୍ତର ଚାପ ବଜାୟ ରଖିବା ଉଚିତ। ଯେଉଁ ଦେଶ ଆତଙ୍କବାଦକୁ ପ୍ରାୟୋଜିତ କରନ୍ତି, ସେମାନେ ବୁଝିବା ଉଚିତ ଯେ ଏହି ବିପଦ ଶେଷରେ ସେମାନଙ୍କୁ ହିଁ କ୍ଷତି ପହଞ୍ଚାଇବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।